ଝୁମ୍ପୁରା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଭାରତୀୟ ଜନତା ପାର୍ଟିର 2 ଦିନିଆ ପ୍ରଶିକ୍ଷଣ ଶିବିର 2020 ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଶିବିରକୁ ସଦର ବିଧାୟକ ତଥା ବି.ଜେ.ପି.ର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା କର୍ମୀମାନଙ୍କୁ ବି.ଜେ.ପି ଦ୍ୱାରା ପ୍ରଣୟନ ପାର୍ଟିର ବିଭିନ୍ନ ରଣନୀତି ବିଷୟରେ ବିଶଦ ଭାବରେ ବୁଝାଯାଇଥିଲା, ଯାହାକି ବି.ଜେ.ପି ଜିଲ୍ଲାର କୋଣ ଅନୁକୋଣରେ ନିଜର ପ୍ରଭାବ ପକାଇ ପାରିବ। 2 ଦିନ ଧରି ଚାଲୁଥିବା ଏହି ଶିବିରରେ ଜିଲ୍ଲାର ସମସ୍ତ ତୁଙ୍ଗ ନେତାଙ୍କ ସହ ବାଦଲ ଓ ଭବାନୀ ଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ ବି.ଜେ.ପି କିପରି ଜିଲ୍ଲାରେ ଅଧିକରୁ ଅଧିକ ଆସନରେ ବିଜୟ ଲାଭ କରିପାରିବ, ସେ ବିଷୟରେ ମଧ୍ୟ ରଣନୀତି ପ୍ରସ୍ତୁତ କରିବା ପାଇଁ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। 18 ତାରିଖରୁ ଚାଲୁଥିବା ଏହି ଶିବିର ଆଜି ଉଦଯାପନ ସମୟରେ ପୂର୍ବତନ ସାଂସଦ ଅନନ୍ତ ନାୟକ ଏବଂ ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା ଉପସ୍ଥିତ ଥିଲେ। କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।